ଅକୁହା କଥା ବାହାରକୁ ଗଲା। ଦିନକୁ ଯାଇ ଆସି 4 ଦିନ ହେଲାଣି। ଏ ଶାଳୀ ମାଇକିନା ଯାଇଛି କୁଆଡେ? ଆସୁ ଆସୁ ସେ ଶାଳୀ ମାଇକିନା, ଆଜି ତାର ଦିନକୁ ମୋର ଦିନେ। ଆରେ
ସନା, ଏ ସନା, ଏ ସନା।
ସାନ୍ତେ, ସାନ୍ତେ ନମସ୍କାର।
ହଁ ହଁ, ଏ ସନା,
ଆଜ୍ଞା ସାନ୍ତେ।
ତୁ ବଡ ଲୋକ ହେଇଗଲୁ ବୋଧେ।
କଣ କହିଲ ସାନ୍ତେ?
ତୁ ବଡ ଲୋକ ହେଇଗଲୁ।
ନାଇଁ ସାନ୍ତେ।
ଆଉ
ସାନ୍ତେ, ମୁଁ ଟିକେ ମହୁଲି ପକେଇ ଦେଇଥିଲି ତ।
ମୁଁ ଏତେ ଡାକୁଛି ତତେ ଶୁଭୁନି?
ସାନ୍ତେ, ଟିକେ ମହୁଲି ପକେଇ ଦେଇଥିଲି ତ, ନିଶା ଟିକେ ହେଇଯାଇଛି।
ହଁ। ହଁ। ଆରେ ସନା, ତୁ ଗାଁରେ ନଥିଲୁ କି?
ଆଜ୍ଞା ସାନ୍ତେ। ନାଇଁ ସାନ୍ତେ, ମୁଁ 3 ବର୍ଷ ହେଲା ବାହାରକୁ ଯାଇଥିଲି ଏରି।
ବାହାର କୋଉଠି ରହିଛୁ?
ବାଙ୍ଗାଲୋର।
ଆଁ?
କୋଲକାତା, ବାଙ୍ଗାଲୋର।
ବାଙ୍ଗାଲୋର?
ହଁ।
ଆରେ ପୁଅ, ସେଠି କଣ କରୁଛୁ?
ସାନ୍ତେ, ମୁଁ ପେଲା ପେଲି ଚାକିରି କରିଛି।
ହଁ। ହଁ। ଏ ସନା, ଏ ମୁଁ ଟିକେ ଉଲା ଲୋକ, ଯାହା କହୁଛୁ ବୁଝେଇ କହ।
ଆଜ୍ଞା ସାନ୍ତେ। ସାନ୍ତେ, ମୁଁ ପେଲା ପେଲି ଚାକିରି କଣ ଜାଣିନାହାନ୍ତି?
ହଁ। ଏ ପୁଅ,
ଆଇରନ, ଆଇରନ।
ଆଇରନ୍ କରୁଛୁ?
ଆଜ୍ଞା ସାନ୍ତେ।
ଆରେ ପୁଅ, କେତେ ମାସକୁ ଦରମା ପାଉଛୁ, ଦରମା?
100 ଟଙ୍କା।
ଆଁ?
100 ଟଙ୍କା।
ଖାଇ ପିଇକି ପଳଉଥିବ।
କଣ?
ଆଁ? ଆରେ ଭାଇ, ତୁ ତ ବାହାରେ ରହିଲୁ, ଆମ ଗାଁ ସେବା, ଆମ ଗାଁ ସେବା କେମିତି ହବ?
ସାନ୍ତେ, ମୁଁ ତମ ସ୍ତ୍ରୀକୁ କହିଦେଇକି ଯାଇଥିଲି।
ହଁ। ତୋ ସ୍ତ୍ରୀ କହିଥିଲୁ?
ଆଜ୍ଞା ସାନ୍ତେ।
ଆରେ ପୁଅ, ତୋ ସ୍ତ୍ରୀ ଦିନେ ନାହିଁ କି ଓଳି ନାହିଁ, ଆସିବାର ନାହିଁ, ତୋ ସ୍ତ୍ରୀ ସେବା କରିବ କଣ?
ସାନ୍ତେ, ତାହେଲେ ମୋ ସ୍ତ୍ରୀ ଯାଉଛି କୁଆଡେ?
ହଁ। ନା ଯାଉଛି।
ଆଜ୍ଞା ସାନ୍ତେ।
ସନା, କହିବି?
ଆଜ୍ଞା ସାନ୍ତେ। କହୁନା।
ଆଁ? ରାଗିବୁନୁ ତ?
ନାଇଁ।
ଆଁ? ତାହେଲେ ଗୀତରେ ମତେ କହୁଛି, ଶୁଣୁ।
ହଉ କୁହ।
ଆଁ? କପାଳ ତୋହର ଫଟା ହରେ ସନା, କପାଳ ତୋହର ଫଟା, ଡେଲି ଡେଲି କେତେ ଧାଡ଼ି ବାନ୍ଧି କରି, ଏ ସନା, ଡେଲି ଡେଲି କେତେ ଧାଡ଼ି ବାନ୍ଧି କରି ତୁ ଘରକୁ ଆସନ୍ତି ଟୋକାର ସନା, କପାଳ ତୋହର ଫଟା।
ସାନ୍ତେ, ସାନ୍ତେ, କଣ କହିଲ?
ହଁ।
ଡେଲି ଡେଲି ମୋ ଘରକୁ ଟୋକା?
ହଁ ହଁ।
ସାନ୍ତେ, ମୋ ଘରକୁ ଟୋକା ଆସିକି କଣ କରୁଛନ୍ତି?
ହଁ। କଣ କରୁଛନ୍ତି?
ଆଜ୍ଞା ସାନ୍ତେ।
ଶୁଣୁ ଶୁଣୁ, କିଏ ଦିଏ ଶାଢୀ, କିଏ ଦିଏ ଚୁଡ଼ି, କିଏ ଦିଏ ହାତକୁ ଶଙ୍ଖା, କିଏ ଦିଏ କ୍ରିମି ସାବୁନ ଅତର। ହଁ।
କଣ କହିଲ? କ୍ରିମି ସାବୁନ ଅତର ଚୁଡ଼ି?
ଆରେ ସନା, ତୁ ଦେଇପାରୁନଥିଲୁ କି?
ଆଜ୍ଞା ସାନ୍ତେ। ସାନ୍ତେ, ନାଇଁ, ମୁଁ ଦେଇପାରୁନଥିଲି।
ହଁ। ଆଁ?
ମୁଁ ଦେଇପାରୁନଥିଲି।
ଆରେ ଶୁଣ ଶୁଣ, କିଏ ଦିଏ କ୍ରିମି ସାବୁନ ଅତର, ତୋ ଜୀବନକୁ ଦେଲା ଧୋକା ସନା, କପାଳ ତୋହର ଫଟା।
ଆଜ୍ଞା ସାନ୍ତେ।
ସନା,
ଆଜ୍ଞା ସାନ୍ତେ।
ଆଉ କଣ କରିଛି ଜାଣିଛୁ?
ଆଉ ସାନ୍ତେ କଣ କରିଛି?
ହାଇ ହିଲ୍ ପିନ୍ଧି ଭ୍ୟାନିଟି ପକାଇ ଗାଡ଼ିରେ ବୁଲନ୍ତି ଟୋକା। ହାଇ ହିଲ୍ ପିନ୍ଧି ଭ୍ୟାନିଟି ପକାଇ ଗାଡ଼ିରେ ବୁଲନ୍ତି ଟୋକା। ଶତାଧିକି ତୋର ମରଦ ପଣିଆ। ଏ ସନା, ତୋ ଇଜ୍ଜତ ଲାଗିଲା ଫିକାରେ ସୋନା, କପାଳ ତୋହର ଫଟା।
ଆଜ୍ଞା ସାନ୍ତେ। ସାନ୍ତେ, ଡେଲି ଡେଲି ଟୋକା ମାନେ ବୁଲେଇ ନେଇକି ଯାଉଛନ୍ତି, ଫିଲିମି ଏସବୁ ନେଇକି ଯାଉଛନ୍ତି।
ହଁ। ହଁ ହଁ। ହଁ ରେ ପୁଅ, ସତ କଥା କହୁଛି।
ସତ କଥା ସାନ୍ତେ?
ହଁ। ହଁ।
ମହୁଲି ଟିକେ ପକେଇ ଦେଇଥିଲି, ମତେ ବହୁତ ହାଲିଆ ଲାଗିଲାଣି।
ହଁ ହଁ। ହଁ।
ମୁଁ ଯାଉଛି ସେ ଘର ଭିତରେ ଟିକେ ଅପେକ୍ଷା କରିଥିବି।
ହଁ, ଯା।
ଏଇ ଶାଳୀ ମାଇକିନା କେତେବେଳେ ଆସୁଛି ଆସୁ, ଆଜି ବାଡ଼େଇ ବାଡ଼େଇ ଯଦି ତା ପିଠୁ ନ ଚୋପା ନ ଛଡ଼େଇ ଦେଇଛି, ମୋ ନାଁ ବି ସନା ସେଠି ନୁହେଁ।
ହଁ ହଁ।
ତାହେଲେ ମୁଁ ସାନ୍ତେ ଯାଉଛି।
ହଁ, ଯା।
ମୋ ବେଡ଼ିକି ହଲେଇ ଦେଲି ଲୋ, ଇଡ଼ିଆ ତ ହଲି ଗଲା। ଅଟାକୁ ହଲେଇ ଦେଲି ଲୋ, ଓଡ଼ିଶା ଚହଲି ଗଲା। କିଏ ଅଛ, କିଏ ଅଛ, କିଏ ଅଛ, ମତେ ରଖିବ ପକେଇ ତାର ତାର। ଖାଲି ବାପା, ଖାଲି ବାପା ମା, ତମେ କୁଆଡେ ଗଲ? ତମର ଖୋଜି ଖୋଜି ହାଲିଆ ହେଲାଣି। ମୁଁ ଜାଣିଛି ଏଇ ପାଣି ଫେଙ୍ଗୁଡ଼ି ପିଇକି ଶୋଇଥିବ। ଏଠି ସାନ୍ତେ,
ହଁ।
ସାନ୍ତେ, ଏଠି ହେଲି।
ହଁ। କଣ ହେଲା ବୁଢ଼ୀ ଦେଖା ହେଲେ ଝିଅ, ତୁ କିଏ ମୁଁ ଚିହ୍ନି ପାଇଲେନି।
ସାନ୍ତେ, ସାନ୍ତେ, ଆପଣ ସତରେ ଚିହ୍ନି ପାରିଲେନି?
ନାଇଁ ନାଇଁ।
ସତରେ ଚିହ୍ନି ପାରିଲେନି?
ନାଇଁ।
ମୁଁ ପରା ସେ ସେଠି ଅଛି ହଲା ହଲି।
ଭଲ ହଲୁଛୁ। ଏ ଝିଅ, ତୋ ଘଇତା ନାଁ କଣ ଦେଇଥିଲା କହିଲେ ମୁଁ ଜାଣିବି।
ସାନ୍ତେ, ସାନ୍ତେ, ମୁଁ ତା ନାଁ ପାଟିରେ ଧରିବିନି।
ହଁ। କାହିଁକି?
ମୁଁ ତା ନାଁ ପାଟିରେ ଧରିଲେ ଆୟୁଷ କମିଯିବ।
ଏ ଝିଅ, କାମ କରେ, ତୋ ଘଇତା ନାଁ କହିଦିଏ, ଜିଭକୁ କାମୁଡ଼ି ଦିଏ।
ସାନ୍ତେ, କହିବି ସାନ୍ତେ, ତାଙ୍କ ନାଁ ସୋନା ସେଠି।
ହଁ ହଁ, କୁହ। ହେଲେ ଝିଅରେ, ତୁ ସୋନା ସେଠି ମାଇକ।
ସାନ୍ତେ, ଆଜ୍ଞା ସାନ୍ତେ,
ଆଗରୁ ଗୋଟେ ମୋଟି ହେଇକି ଆସୁଥିଲା।
ସାନ୍ତେ,
ଆଗରୁ ଗୋଟେ ମୋଟି ହେଇକି ଆସୁଥିଲା।
ସାନ୍ତେ, ତାଙ୍କର ସ୍ତ୍ରୀ ପରା ତିନିଟା।
ହଁ। ତୁ କେତେ ନମ୍ବର କି?
ମୁଁ 3 ନମ୍ବର।
ଆଉ ଏକ ନମ୍ବର?
ମରିଗଲା, ସେ ଛାଡ଼ିକି ପଳେଇଲା।
ଦୁଇ ନମ୍ବର ଗଲା। ଏ ଝିଅ, ଏବେ କଣ କହିବୁ କହିଲୁ?
ସାନ୍ତେ, ସାନ୍ତେ, ମୁଁ କଣ ଶୁଣୁଥିଲି ସେ ଆଜି ଆଇଛନ୍ତି।
ହଁ। ଏ ଝିଅ, ସୋନା ସେଠି ଗାଁକୁ ଆସିଛି, ପେଟ ମଦ ପିଇଛି।
ସାନ୍ତେ, ସାନ୍ତେ, ସାନ୍ତେ,
ହଁ ହଁ, ସେ ଗାଁ ମୁଣ୍ଡରେ I ଦେଖ ଦେଖେ।
ଦେଖୁଛି ଆଉ।
ହଁ, ଦେଖେ।
ସାନ୍ତେ, ତାକୁ ସବୁ କୁଆଡେ ଖୋଜିଲି, କିନ୍ତୁ କୁଆଡେ ପାଇଲିନି।
ହଁ। ହଁ ହଁ। ଏ ଝିଅ, ଆଉ ଘରକୁ ଯାଇନି ତ?
ସାନ୍ତେ, ସାନ୍ତେ, ଘରେ ଦେଖୁଛି ଆଉ।
ହଁ। ହଁ, ଦେଖେ।
ସାନ୍ତେ, ମୁଁ ଗଲା ବେଳେ ବାହାରେ ଦେଇକି ଯାଇଥିଲି, କେଡ଼େ ଭିତରେ ପଶିଯାଇଛି, ଭିତର ବଡ କବାଟ ଦେଇ ଦେଇଛି।
ହଁ। ହଁ ହଁ। ଏ ଝିଅ, ଏ ଝିଅ, ଆଉ ଚୋର ପଶିନି ତ?
ସାନ୍ତେ, ସାନ୍ତେ ହେଇଥିବ।
ଡାକେ ଡାକେ ଟିକେ ଡାକେ।
ଡାକିବି?
ହଁ।
ମୋ ଘରକୁ ଯିବ ବାଟ ଖୋଲ, ମୋ ଘରକୁ ଯିବ ବାଟ ଖୋଲ। ସାନ୍ତେ।
ହଁ।
କେ ଖୋଲୁନାହାନ୍ତି ମ?
ଖୋଲୁନି?
ନା ସାନ୍ତେ।
ଏ ଝିଅ, ଏ ଗେଲେଇ ଡାକେ।
ଡାକିବି ସାନ୍ତେ?
ହଁ ହଁ।
ମୋ ଘର ଭିତରେ କିଏ ସେ ଅଛନ୍ତି କବାଟ। ମୋ ଘର ଭିତରେ କିଏ ସେ ଅଛନ୍ତି କବାଟ। ତମେ ଯଦି ମୋର ଧର୍ମ ଭାଇନା କରିଦି ପିଟିକି ଗେଲ। ତମେ ଯଦି ମୋର ଧର୍ମ ଭାଇନା କରିଦି ପିଟିକି ଗେଲ। ମୋ ଘର ଭିତରେ କିଏ ସେ ଅଛନ୍ତି କବାଟ। ତମେ ଯଦି ମୋର ବୁଢ଼ାକୁ କହିବ ତାପରେ ଠିକ ପ୍ରହାର। ତମେ ଯଦି ମୋର ବୁଢ଼ାକୁ କହିବ ତାପରେ ଠିକ ପ୍ରହାର। ମୋ ଘର ଭିତରେ କିଏ ସେ ଅଛନ୍ତି କବାଟ। ସାନ୍ତେ, ଆପଣ କଥା ମାନିକି ବୁଲାଇଲା।
ହଁ। ହଁ ହଁ।
ମୁଁ ସିନା ଡାକି ଡାକି ହାଲିଆ ହେଲି।
ହଁ।
ମୋ ଘର କବାଟ ଖୋଲୁନି।
ଏ ଝିଅ, ଗୋଟେ କାମ କରେ।
ସାନ୍ତେ। କଣେ?
କବାଟ ବାଡେଇକି ଭାଙ୍ଗି ଦିଏ।
ସାନ୍ତେ?
ହଁ।
କବାଟ ଭାଙ୍ଗିଦେବି?
ହଁ ହଁ।
ସତରେ ଭାଙ୍ଗିବି?
ହଁ।
ମୋ ଘର କବାଟ ଖୋଲ, ମୋ ଘର କବାଟ ଖୋଲ। ରହ ତ ଝାଳ ମୋର ଚଢୁଛି। ମୋ ଘର କବାଟ।
ହଁ।
ସାନ୍ତେ, କଣ ଗୋଟେ କଅଁଳିଆ କଅଁଳିଆ ବାଜିଲା।
କଣ ଲାଗିଲା?
ସାନ୍ତେ।
ହଁ।
କଣ ତ ଭଙ୍ଗା ଘର।
ହଁ ହଁ।
କୋଉ ଗାଈ ଭାଇ ଆଉ ପଶି ଆଇଛନ୍ତି କି?
ଏ ସୋନା।
ଆଜ୍ଞା ସାନ୍ତେ।
ଆରେ ଭଲରେ ଦେଖ ଦେଖ।
ସାନ୍ତେ, ଦେଖୁଛି।
ହଁ, ଦେଖ। ହଁ।
ମୋ ଘରକୁ କୋଉ ଅଙ୍ଗନବାଡି ଦିଦି ପଶି ଆଇଛନ୍ତି।
ଆରେ ସୋନା।
ଆଜ୍ଞା ସାନ୍ତେ।
ତୋ ଘରକୁ ଦିଦି କଣ ପାଇଁ ଆସିଛନ୍ତି?
ସାନ୍ତେ, ମୁଁ ତ ସେଇଆ ଭାବୁଛି, ମୋ ଘରକୁ ଅଙ୍ଗନବାଡି ଦିଦି ପଶି ଆଇଛନ୍ତି।
ଆରେ ପଚାର ପଚାରେ।
ସାନ୍ତେ, ପଚାରିବି?
ହଁ।
ମୋ ଘରେ ତ କେହି ପିଲାପିଲି ନାହାନ୍ତି, କାହାକୁ ଅଣ୍ଡା ଦବାକୁ ଆଇଛନ୍ତି କି ଜାଣି। ହଉ ତାହେଲେ ମୁଁ ସାନ୍ତେ ପଚାରୁଛି।
ହଁ, ପଚାରେ।
ହେଇଟି ଦିଦି, ଦିଦିଙ୍କର କଣ କାନ ନାହିଁ କଣ? ଦିଦି, ଏଟା ସତରେ କାର୍ଟୁନଟା ସାନ୍ତେ।
ହଁ।
ଏ ଅଙ୍ଗନବାଡି ଦିଦିଟା କାର୍ଟୁନଟା, ମୁଁ ଯାଇକି ଟିକେ ଦେଖୁଛି।
ହଁ, ଦେଖ।
ସାନ୍ତେ।
ହଁ।
ସାନ୍ତେ।
ହଁ।
ଏଇଟା ମୋ ମାଇକିନିଆଟା।
ଚିହ୍ନି ପାରୁନୁ?
ସାନ୍ତେ, ଚିହ୍ନି ପାରିଲି, ଏଇଟା ମୋ ମାଇକିନିଆଟା ପରା।
ହଁ ହଁ।
3 ନମ୍ବର ମାଇକିନିଆଟା। ହ୍ୟାଲୋ ସାଇ, ଦେଖିଆ କହିଲୁ ଏତେ ଦିନ ହେଲା କୁଆଡେ?
ଏ ଗାଈ କାର?
ଏ ଗାଈ ମୋର। ହେଟି ତମେ ଖୋଜୁଥିଲ? ଖୋଜିବି ନା କାହାକୁ ଖୋଜିବି? କିଏ ଜାଣିଲା, ତମର ତ 100 ମେଘା କାହାକୁ ଖୋଜୁଥିବ ଆଉ। 100 ମାଇକିନା ହେଲେ ବି ତୋ ଭଳିଆ କେମିତି ହେଇପାରିବ? ସତରେ ଖୋଜୁଥିଲ? ଡାକିଲା କି?
ଭଲ୍ୟୁମ କମାବେ।
ବ୍ୟସ୍ତ ନାହିଁ, ସବୁ ଦେଖେଇବି। ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି। ଡାକିଲା
ନୁହଁ।
ଆଉ ତାହେଲେ କଣ?
Cancer, cancer.
ହଁ, ସେଇଟା ସାନ୍ତେ କହିଲେ। ସାନ୍ତେ ଆମ ଆଗୁ ପାଠ ପଢିନି। କ୍ୟାନ୍ସରକୁ କହୁଛି କାଣ୍ଡସର। କାଣ୍ଡସର ନା ଧନୁସର? ଏକା କଥା। ଏକା କଥା। ଶୁଣଲୋ ଦୋଚାରି ନାରୀ, କିମ୍ପା ଗଲୁ ବାପା ଘରକୁ ଚାଲି? ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ତୁ ନ ପଚାରି। ରଜ କିଲୋ। ବାପା ଦେଇଛି କି ଥୋଇ, ମାଇପି ନ କରି ଖାଇବୁ ତୁହି। ରଜ କିଲୋ ଆଲୋ ରଜ କିଲୋ, କହିଯିବୁ କି ମତେ ବଳେଇ।
ଏ ଜଗନି।
ବାପା ଘରେ ଗଲେ ଝିଅ ଦଚାରି କେ ମତେ ହୋଇଲେ କୁହ। ରଜ କରେ ଆରେ ରଜ କରେ, ପୋଡ଼ି ଯାଉ ତୋର ପୋଡ଼ା ମୁହଁ।